ମୁଁ ନେଇକି ଆସିଛି ମଟନ୍ ଆଉ ଝୋଳର ଗୋଟେ ଟ୍ରେଡ଼ିସନାଲ୍ ରେସିପି, ଯେଉଁଟାକି ମୋ ମା ଜେଜେମା ମାନେ ଯେମିତି ପ୍ରୋସେସ୍ରେ ବନାଉଥିଲେ ସେମିତି ପ୍ରୋସେସ୍ରେ ମୁଁ ବନେଇଛି। ବାସ୍ ଫରକ ଏତିକି କି ସେମାନେ ଶିଳରେ ବାଟିକି ବନାଉଥିଲେ ଆଉ ମୁଁ ଗ୍ରାଇଣ୍ଡରରେ ମସଲାକୁ ବାଟିକି ବନେଇଛି। ତ କିନ୍ତୁ କିଭଳି ପ୍ରୋସେସ୍ଟା, ମୋର ବନେଇବାର ପ୍ରୋସେସ୍ଟା ପୁରାପୁରି ସେମ୍ ଅଛି। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନାଉଛି ଦେଖିନେବା। ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ବାରମ୍ବାର ମଟନ୍ ଖାଇକି ବୋର୍ ହେଉଥିବେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଥରେ ଖାଇଲା ପରେ ସେକେଣ୍ଡ ଟାଇମ୍ ଆଉ ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ମୋ ଭଳି ପ୍ରୋସେସ୍ରେ ଏମିତି ବନାନ୍ତୁ, ଖାଆନ୍ତୁ, ଦେଖିବେ ଜମାରୁ ବି ଆପଣଙ୍କୁ ବୋରିଂ ଲାଗିବନି। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନାଉଛି ଦେଖିନେବା। ତାପରେ ମଟନ୍ ଆଉ ଝୋଳ ଆଳୁର ଝୋଳ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ମଟନ୍ 1.5 କେଜି ନେଇଛି। 1.5 କେଜି ମଟନ୍କୁ ମୁଁ ପରିଷ୍କାର ଭାବରେ ଧୋଇକି ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ଗୋଟେ ଘଣ୍ଟା ଫ୍ରିଜରେ ରଖିଦେଇଥିଲି ମ୍ୟାରିନେଟ୍ ପାଇଁ। ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ ଏଇଥିପାଇଁ ରଖିଲି, କାହିଁକିନା ତା ଦେହରେ ଯେଉଁ ଚର୍ବି ଗୁଡ଼ିକ ଥାଏ ସେଗୁଡ଼ା ଭଲ ଭାବରେ ସେଟ୍ ହେଇଯାଏ, ଯାହାଫଳରେ ଆମେ ଚର୍ବି ଗୁଡ଼ିକ ବାଦ କରିନେବା ଆଉ ସେଗୁଡ଼ିକ ପଛରେ ପକାଇବା। ମୁଁ 4ଟା ପିଆଜକୁ ଭଲ ଭାବରେ କାଟି ନେଇଛି। ଏଠି ଶୁଖିଲା ମସଲା ଭିତରେ ଦେଖନ୍ତୁ, ଗୋଲମରିଚ ନେଇଛି, ଲବଙ୍ଗ, ଡାଲଚିନି ଦୁଇଟା, ତେଜପତ୍ର ଆଉ ଅଳେଇଚ, ଗୋଟେ ବଡ଼ ଟମାଟୋକୁ କାଟି ନେଇଛି ଆଉ ଧନିଆ ପତ୍ର। ଆଳୁ ଦେହରେ ମୁଁ ଚୋପା ଛଡ଼େଇନି। ଆଳୁକୁ ମୁଁ ଏମିତି ବଡ଼ ସାଇଜ୍ର ଆଳୁକୁ ଗୋଟେ ଫାଳ କରିନେଇଛି। ତ ଏଠି ମୁଁ ଟୋଟାଲ୍ 3ଟା ଆଳୁ ନେଇଛି। 3ଟା ଆଳୁକୁ ମୁଁ ଚୋପା ନ ଛଡ଼େଇକି ଏମିତି କାଟି ନେଇଛି। ଏବେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏଠି 2 ଚାମଚ ଜିରା ନେଲି। ଅଦା ଆଉ ରସୁଣକୁ ମୁଁ ଛଡ଼େଇକି, ଚୋପା ଛଡ଼େଇକି ନେଇଥିଲି, ତାକୁ ଆଡ଼୍ କରିବି। ଧନିଆ ପାଉଡ଼ର 1 ଚାମଚ ନେଉଛି। ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଥାଏ, ତେବେ ଗୋଟା ଧନିଆକୁ ମଧ୍ୟ ନେଇପାରିବେ। ମୁଁ ଯେଉଁ ଗୋଟା ମସଲା ନେଇଥିଲି, ଗୋଟା ମସଲା ଦେହରୁ ଏହା ଦେହରେ ଗୋଟେ ଅଳେଇଚ ଆଡ଼୍ କରିବି, 3-4ଟା ଗୋଲମରିଚ, ଛୋଟ ଗୋଟେ ଡାଲଚିନି, 2-3ଟି ଲବଙ୍ଗକୁ ମିଶାଇକି ଗ୍ରାଇଣ୍ଡ କରିନେବି। ଆଉ ଯେତେକ ମସଲା ନେଇଥିଲି ତା ଦେହରୁ ଅଧା ଗ୍ରାଇଣ୍ଡ କରିନେଲି ଆଉ ଅଧା ଗୋଟା ମସଲା ମୁଁ ରୋଷେଇ କଲାବେଳେ ଆଡ଼୍ କରିବି। ମସଲାକୁ ଆମେ ଭଲ ଭାବରେ ଗୋଟା ମସଲାକୁ ପେଷ୍ଟ ବନେଇ ନେବା। ରସୁଣ ଆଉ ଗୋଟା ମସଲାକୁ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି ଆଉ ଆମେ କିଛି ସୋରିଷ ତେଲ ମଧ୍ୟ ନେଇଛେ। ତ ଚାଲନ୍ତୁ, ଏବେ ଆମେ ରୋଷେଇଟା ଆରମ୍ଭ। କଢ଼େଇ ମୁଁ ବସେଇ ନେଇଛି। କଢ଼େଇ ଗରମ ହେଇଯାଇଥିଲା, ମୁଁ ସେଥିରେ ତେଲ ଅଳ୍ପ ଆଡ଼୍ କରିନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଭାଜି ନେବା। ମଟନ୍ ତରକାରୀରେ ଆକ୍ଚୁଆଲି ଆଳୁକୁ ଟିକେ ଭାଜିକି ବନେଇଲେ ତାର ଟେଷ୍ଟ ଭଲ ଆସେ। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଭାଜି ନେଲି, ଏବେ ବାହାର କରିନେବି। ଭଲ ଭାବରେ ଭାଜି ନେଇଛି। ମୁଁ ସେଇ ତେଲ ଦେହରେ ଆଉ ଅଧିକା ତେଲ ଆଡ଼୍ କରିବିନି, କାହିଁକିନା ମଟନ୍ର ଦେହରେ ଯେଉଁ ଚର୍ବି ଗୁଡ଼ାକ ଥାଏ, ତ ଆମେ ତରକାରୀ ରୋଷେଇ କଲାବେଳେ ତା ଦେହରୁ, ମଟନ୍ ଦେହରୁ ଅଲରେଡ଼ି ତେଲ ରିଲିଜ୍ ହେବ। ତ ଅଳ୍ପ ତେଲରେ ମୁଁ ଚିନି ଆଡ଼୍ କରିନେବି। ଚିନିକୁ ମେଲ୍ଟ, ଦେଖନ୍ତୁ, ଚିନି ଦେହରୁ ଆମର ଚିନି ମେଲ୍ଟ ହେଇକି କଲର୍ ବାହାରିବା ଆରମ୍ଭ ହେଲାଣି। ଏବେ ମୁଁ ଯେଉଁ ଶୁଖା ଗୋଟା ମସଲା ନେଇଥିଲି ତାକୁ ଆଡ଼୍ କରିଦେବି ଆଉ ପିଆଜ ମୁଁ ଯେଉଁ ଏଠି କାଟିକି ରଖିଥିଲି ତାକୁ ନେଇନେବି। ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ମଟନରେ ଗୋଟେ କଥା ସବୁବେଳେ ଧ୍ୟାନ ଦେବେ, ପିଆଜକୁ ଆପଣ ଯେତେ ଭଲ ଭାବରେ ଭାଜିବେ ମଟନଟା ଆମର ସେତେ ଟେଷ୍ଟି ଲାଗିବ। ତେଣୁ ପିଆଜକୁ ଆପଣ ସବୁବେଳେ ଭଲ ଭାବରେ ଭାଜିବେ। ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ବାସ୍ ଆଉ ଟିକେ ଭାଜି ନେବା। 2 ଚାମଚ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଅଦା, ରସୁଣ, ଶୁଖିଲା ମସଲା ସବୁକୁ ତାକୁ ଗ୍ରାଇଣ୍ଡ କରିନେବା। ସରି, ମୁଁ ଯେଉଁ ବାଟିକି ରଖିଥିଲି, ଗ୍ରାଇଣ୍ଡ କରିକି ରଖିଥିଲି ବଟା ମସଲା, ତାକୁ ସବୁ ଆଡ଼୍ କରିଦେବି। ଏବେ ମସଲାକୁ ଭଲ ଭାବରେ ଏମିତି କଷି ନେବା। ଏମିତି ଭଲ ଭାବରେ ପିଆଜ ଦେହରେ ମସଲା ସବୁକୁ ଆମେ ଏମିତି ମିଶାଇ ନେବା।
ଦେଖନ୍ତୁ, ମସଲାକୁ ମୁଁ 1 ମିନିଟ୍ ଭାଜିଲା ପରେ ତା ଦେହରେ ଲଙ୍କା ପାଉଡ଼ର ଆଡ଼୍ କରିବି। ଏଠି ମୁଁ ଲଙ୍କା ପାଉଡ଼ର 3 ଚାମଚ ନେଇଗଲି। ଯେହେତୁ ଆମେ ମଟନରେ ହଳଦୀ ପାଉଡ଼ର ଆଡ଼୍ କରିକି ତାକୁ ମ୍ୟାରିନେସନ୍ କରିଥିଲେ, ତ ଏଠି ଖାଲି ଅଳ୍ପ ମସଲା ପାଇଁ ଆମେ ହଳଦୀ ପାଉଡ଼ର ଦେବା ଆଉ ମସଲାର ଟେଷ୍ଟ ପାଇଁ ଆମେ ଲୁଣ ଆଡ଼୍ କରିବା, ଜଷ୍ଟ 1 ଚାମଚ। ମସଲା ଆଉ ଗ୍ରେଭି ପାଇଁ ଆମର ଯେଉଁ ଲୁଣ ଦରକାର, ତା ପାଇଁ ଆମେ ଲୁଣ ଆଡ଼୍ କରିବା। ଭଲ ଭାବରେ ଏମିତି ମିଶାଇ ନେବା। ମସଲାରେ ଆଉ ଜିରା କି ଧନିଆ ପାଉଡ଼ର କି ଗରମ ମସଲା ଆଉ କିଛି ଆଡ଼୍ କରିବାନି, କାହିଁକିନା ଆମେ ଗ୍ରାଇଣ୍ଡ କଲା ଟାଇମ୍ରେ ଗୋଟା ଜିରା, ଧନିଆ ପାଉଡ଼ର ଆଉ ଗୋଟା ମସଲାକୁ ମଧ୍ୟ ଆଡ଼୍ କରିନେଇଥିଲେ, ତେଣୁ ଆଉ ଅଧିକା କିଛି ଦେବା ଦରକାର ନାହିଁ। ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲା ଗ୍ରାଇଣ୍ଡ କରିଥିଲେ, ସେଇ ଜାର୍ରେ ଆମେ ସେଇ ଜାର୍କୁ ଧୋଇ ନେଇକି ପାଣି ଆଡ଼୍ କରିଦେବା କିଛି ଆଉ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ହେଇଗଲାଣି, ବଢ଼ିଆ କଲର୍ ଦେଖାହେଉଛି। ସବୁବେଳେ ଗୋଟେ କଥା ମନେ ରଖିବେ, ଯଦି ଆପଣ କଢ଼େଇରେ କରିବା ପାଇଁ ମଟନ୍ ଚାହୁଁଥିବେ, ତେବେ କଢ଼େଇଟା ଟିକେ ମୋଟା କଢ଼େଇ ନେବେ। ମୋଟା କଢ଼େଇରେ ଆମର ମଟନ୍ଟା ଭଲ ଭାବରେ କଷିବ। ଦେଖନ୍ତୁ, ମସଲା ଦେହରୁ ଆମର ତେଲ ରିଲିଜ୍ ହେଇଗଲାଣି। ଏବେ ଆମେ ଜାଣିବା କି ମସଲା ଆମର ପୁରା ପରଫେକ୍ଟ କଷି ହେଇଗଲାଣି। ଏବେ ଆମେ ତା ଦେହରେ ମଟନ୍ ଆଡ଼୍ କରିବା। ମଟନ୍ ଆଡ଼୍ କରିସାରିଲା ପରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ତାକୁ କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ସ୍ଲୋ ରଖିବେନି କି ଘୋଡ଼ଣୀ ମଧ୍ୟ ଲଗେଇବେନି। ହାଇ ଫ୍ଲେମ୍ରେ ରଖିକି ମଟନ୍କୁ ଏମିତି ମସଲା ସହିତ ଭଲ ଭାବରେ କଷି ନେବେ। ହାଇ ଫ୍ଲେମ୍ରେ ରଖିଲେ ଆକ୍ଚୁଆଲି ଆମେ ଯଦି ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ମଟନ୍ଟାକୁ କଷି ନେଉଛେ, ତେବେ ମଟନ୍ ଦେହରୁ ଆମର ପାଣି ରିଲିଜ୍ ହେବନି, କାହିଁକିନା ୱାନ୍ସ ପାଣି ରିଲିଜ୍ ହେଇଗଲା ମାନେ ମଟନ୍ ପାଣିଚିଆ ପାଣିଚିଆ ଲାଗିବ ଆଉ ମସଲା ମଧ୍ୟ ପାଣିଚିଆ ପାଣିଚିଆ ଟେଷ୍ଟ ଲାଗିବ। ତେଣୁ ଆମେ ଏମିତି ଏଇଭଳି ପ୍ରୋସେସ୍ରେ କଷିବା, ପାଣି ବାହାରିବନି ଟୋଟାଲି ମଟନ୍ ଦେହରୁ ଆଉ ମସଲା ମଧ୍ୟ ଆମର ଭଲ ଭାବରେ ମସଲା ମଟନ୍ ସବୁ କଷି। ତ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ତାରି ମଝିରେ କ'ଣ କରିବା ନା 1 ଚାମଚ ଆମେ ମିଟ୍ ମସଲା ପାଉଡ଼ର ଆଡ଼୍ କରିଦେବା ଆଉ ଧନିଆ ପତ୍ର କିଛି ଆଡ଼୍ କରିନେବା ଆଉ ଭଲ ଭାବରେ ଏମିତି ତାକୁ କଷି ନେବା। ମନେ ରଖିବେ, ଘୋଡ଼ଣୀ ବିଲକୁଲ ବି ଲଗେଇବେନି, ଏମିତି କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ। ଯଦି ଆପଣଙ୍କର ମାଂସ ମାନେ ଛେଳିଟା ଟିକେ ବଡ଼ ଛେଳି ହେଇଥାଏ, ତେବେ ଆପଣ କ'ଣ କରିବେ, ୟା ଦେହରେ ଅମୃତଭଣ୍ଡା ଛୋଟ ଛୋଟ କାଟିକି ପକାଇବେ। ଅମୃତଭଣ୍ଡା ଖଣ୍ଡ ପକାଇଲେ କ'ଣ ହୁଏ କି ନା ଆମର ମଟନ୍ଟା ଜଲ୍ଦି ସିଝିଯାଏ। ମଟନ୍କୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି କଷି ନେଇଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଯେତେବେଳେ ରଖିବା, ଆମେ ଘୋଡ଼ଣୀ ଲଗେଇକି ତାକୁ କଷିବା। ମଟନ୍ ଦେହରୁ ଆମର ଏତେ ହାଇ ଫ୍ଲେମ୍ରେ କରିକି ମଟନ୍କୁ କଷିଥିଲେ, ତଥାପି ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲା ବେଳକୁ ମଟନ୍ ଦେହରୁ କେତେ ପାଣି ରିଲିଜ୍ ହେଇଗଲାଣି ଆଉ ମଟନ୍ର କଲର୍ଟା ମଧ୍ୟ କେତେ ସୁନ୍ଦର ଆସିଗଲାଣି ଦେଖନ୍ତୁ। ଏଇଭଳି ପ୍ରୋସେସ୍ରେ ଆମେ ତାକୁ ବାରମ୍ବାର ଢାଙ୍କୁଣୀ ଲଗେଇ ଲଗେଇ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଏବେ ଯେଉଁ ମୁଁ ଆଳୁକୁ ଭାଜିକି ରଖିଥିଲି, ଆଡ଼୍ କରିଦେବି ମଟନ୍ ଦେହରେ। ଟମାଟୋ ମଧ୍ୟ ଯେଉଁ କାଟିକି ରଖିଥିଲି, ଟମାଟୋକୁ ଆଡ଼୍ କରିନେବି କି ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଆମେ ଆଳୁ ଆଡ଼୍ କରିକି ପାଖାପାଖି 15 ମିନିଟ୍ ଧରିକି ଏହାକୁ କଷି ସାରିଲେଣି। ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 10 ମିନିଟ୍ କଷିଥିଲେ, ତାପରେ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି କଷିଥିଲେ। ଆଳୁ ଆଉ ଟମାଟୋ ଆଡ଼୍ କରିସାରିଲା ପରେ ଆମେ 10 ମିନିଟ୍, ଟୋଟାଲ୍ 25 ମିନିଟ୍ ଧରିକି ଆମେ ଏହାକୁ କଷିଦେଲେ। ଆଉ 5-7 ମିନିଟ୍ କଷିଦେଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା, କାହିଁକିନା ମଟନ୍କୁ ଆପଣ ଯେତେ ଭଲ ଭାବରେ କଷିବେ, ତାର ଟେଷ୍ଟ ସେତେ ଭଲ ପାଇବେ। ଦେଖନ୍ତୁ, ମଟନ୍ଟା ଆମର ପୁରା ପରଫେକ୍ଟ କଷି ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଯେଉଁ ତା ଦେହରୁ ଚର୍ବି ଗୁଡ଼ିକ ବାହାର କରିକି ରଖିଥିଲି, ତାକୁ ଆଡ଼୍ କରିନେବି ଆଉ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍। ଆମେ ତା ଦେହରେ ଗରମ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣିଟା ବେଟର୍ ଟେଷ୍ଟ ଦେବ। କିନ୍ତୁ ଅଳ୍ପ ଗରମ ପାଣି ଆ ଦେହରେ ଆଡ଼୍ କରିଦେବି। ଅଳ୍ପ ଗରମ ପାଣି ଆଡ଼୍ କରିବେ, ବେଶୀ ଝୋଳ ମାପର ଆଡ଼୍ କରିବେନି, କାହିଁକିନା ଆମେ ଗରମ ପାଣି ଆଡ଼୍ କରିକି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଲଗେଇକି ଫୁଟିବା ପାଇଁ ଦେବା। ବାସ୍, ଏତେକ ମାପର ହିଁ ଗରମ ପାଣି ଦେବେ, ଯେମିତି ମଟନ୍ ଗୁଡ଼ିକ ଆମର ପୁରା ଭଲ ଭାବରେ ପାଣିରେ ମାନେ ବୁଡ଼ି ଯାଇନଥିବ, ଦେଖାଯାଉଥିବ, ସେମିତି ହିସାବରେ ଗରମ ପାଣି ଦେବେ। ଆଉ ତାକୁ ଏବେ ଆମେ ଘୋଡ଼ଣୀ ଲଗେଇ ନେବା। ଗରମ ପାଣି ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଲଗେଇକି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଆମେ 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ମଟନ୍କୁ ଏମିତି ଫୁଟେଇ ନେଇଛେ ଆଉ ମଟନ୍ ଆମର ପୁରା ପରଫେକ୍ଟ ସିଝିଗଲାଣି। ଆପଣ ଦେଖିକି ହିଁ ଜାଣିପାରୁଥିବେ, ମଟନ୍ ଆମର ପୁରା ସିଝିଗଲାଣି, ମଟନ୍ ଆଳୁ ସବୁ ସିଝିଗଲାଣି। ଏବେ ଆମେ ତା ଦେହରେ ଆଉ ଟିକେ ଗରମ ପାଣି ଆଡ଼୍ କରିକି ଗୋଟେ ଭଲ ଝୋଳ ରେଡ଼ି କରିବା। ଦେଖନ୍ତୁ, ଆମେ ଆଉ ଅଳ୍ପ ଗରମ ପାଣି ଆଡ଼୍ କରିବା ୟା ଦେହରେ। ଆପଣ ଯଦି ଅଧିକା ଝୋଳ ଖାଇବା ପାଇଁ ଚାହୁଁଥିବେ, ଅଧିକା ପାଣି ଆଡ଼୍ କରିବେ। ଅଳ୍ପ ଝୋଳ ଖାଇବା ପାଇଁ ଚାହୁଁଥିଲେ ଅଳ୍ପ ପାଣି ଆଡ଼୍ କରିବେ। ବାସ୍, ଏମିତି ହିଁ ରଖିବା। ଧନିଆ ପତ୍ର ଯେଉଁ ଆମେ ନେଇଥିଲେ, ତାକୁ ଆଡ଼୍ କରିଦେବା। ଆଉ ମିଟ୍ ମସଲାକୁ ଆଡ଼୍ କରିଦେଇକି ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ବାସ୍, ରେଡ଼ି ହେଇଗଲା। ଦେଖନ୍ତୁ, ଆମର ମଟନ୍ ଆଳୁ ଝୋଳ। ତ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା। ମୋ ଭଳି ପ୍ରୋସେସ୍ରେ ଆପଣମାନେ ମଟନ୍ ତରକାରୀ ବନାନ୍ତୁ, ମଟନ୍ ଆଳୁ ଝୋଳ, ଆଉ ଖାଆନ୍ତୁ। ଖାଇକି ତାପରେ ଜଣାନ୍ତୁ କେମିତି ଟେଷ୍ଟ ହେଇଛି। ବହୁତ ଇଜିରେ ବନିଗଲା। ଆପଣମାନେ ଚାହିଁଲେ ଏହାକୁ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ଏହାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମୁଢ଼ି ସହିତ ତ ବେଷ୍ଟ। ତ ଆପଣମାନେ ଖାଆନ୍ତୁ, ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।